ବୋଉ, ପୁଅ ପାଇଁ ଦିଟା ତୁଳସୀ ପତ୍ର ଆଣିବ। Friends, good evening. ତ ଟାଇମ୍ ଆସିକି ହେଲାଣି 5ଟା। ତ ଇଭିନିଂ ତ କହିଲେ ହେବନି, ବଟ୍ ମୁଁ କହିଦେଲି। ତ ଏବେ ଯାଉଛି ଘର ଦ୍ୱାର ଓଳାଓଳି କରିବି। ବୋଉ ଯାଇଛନ୍ତି ତଳକୁ, ପୁଅ ପାଇଁ ଆଣିବି ତୁଳସୀ ପତ୍ର ତାଙ୍କୁ କହିଦେଇଛି। ଫୁଲ ପାଇଁ ଯାଇଛନ୍ତି, ମାନେ ଫୁଲ କଢ଼, କାହିଁକିନା ଆମର ଏଠି ଫୁଲ ହିଁ ରହୁନି ସକାଳୁ, ତ ଗୋଟେ ବି ତୁମେ ପାଇବନି, ତ ସେଥିପାଇଁ ବାଧ୍ୟ ହେଇକି କଢ଼ ଆଣୁଛନ୍ତି, ଆଉ କ'ଣ କରିବେ। ତ ଘର ଦ୍ୱାର ଅଳିଆ ହେଇନି, ଅଳିଆ ହେବ। ତ ବାକି ଯାହା ଟିକେ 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 ସବୁ କାମ ଅଛି କରିଦିଏ। ଏଠି କେତେ ବଡ଼ ହେଇକି ଉଠିଛି ମୁହଁରେ, ଏଗୁଡ଼ାକ ବି ଉଠିଲାଣି, ପାଣି ନ ପିଇକିରି ସେ ସବୁ ଉଠା ଉଠିଛି। ତ ଚାଲନ୍ତୁ ମୁଁ ମୋ କାମ ଆରମ୍ଭ କରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ବହୁତ ସାରା କାମ ଅଛି। ସେଠି ଚାଉଳ ଗୁଡ଼ାକ ବି ଅଛି ଥୋଇବାକୁ, ଚାଉଳ ଥୁଆ ହେବ, ଅରୁଆ ଉଷୁନା ଟିକେ ଜାଗାଟା ଆସିଯାଇଛି, ତ ସେଗୁଡ଼ାକ ବି ଥୁଆ ହେବ। ଆଉ ଆପଣମାନଙ୍କ ସହିତ ମୋର ବହୁତ ସାରା କଥା ବି ହେବାର ଅଛି, ବଟ୍ ଏବେ ନୁହଁ, ଟିକେ ଫ୍ରି ହେଲେ। ତ ଚାଲନ୍ତୁ କାମ ସାରିଦେବା।
ତ ଏବେ ଟାଇମ୍ ହେଇଛି 6ଟା, ତ 5:30, 6ଟା ସମଥିଙ୍ଗ। ତ ଏଠି ମୁଁ ଆକ୍ଚୁଆଲି ଯେଉଁ ତିନି ପ୍ରକାର ଭୋଗ, ତିନିଟା ଚାରିଟା ଭୋଗ ସବୁ ଦେଇଥିଲେ, ଯେଉଁ ଗଣେଶ ପୂଜାର ଭୋଗ, ତ ତାକୁ ସବୁ ଖାଇବା ହେଇନଥିଲା, କାହିଁକିନା ଯେହେତୁ ଓଷା ଫୋଷା ଥିଲା, ତ ଓଷାରେ ମିଠା ଫିଠା ଖାଇକି ନା ପେଟ ମାନେ ପାଟି ପୁରା ବାନ୍ଧି ହେଇଯାଇଥିଲା, ତ ସେଥିପାଇଁ ସବୁ ଖିଆ ହେଇନଥିଲା। ତ ତାକୁ ସବୁ କାଢ଼ିକି ଗୋଟେ ପ୍ୟାକେଟ୍ ବନେଇ ନେଲି, ମାନେ ଗୋଟେ ଜାଗାରେ ରଖିଦେଲି, ଯେଉଁଟାକି କାଲି ଖାଇଦେବୁ। ଗୁନୁ, ଭାଙ୍ଗିବ ଫ୍ୟାନ୍। ତାପରେ ତା ଭିତରେ ସବୁ ମୁଁ କଦଳୀ ଗୁଡ଼ା ସବୁ ବଛା ବଛି କରିଦେଲି, କାହିଁକିନା କଦଳୀ ଆଉ ଫଳ ରହିଲେ ନା ଚୁଡ଼ା ସେଟା ଜଲ୍ଦି ନଷ୍ଟ ହେଇଯିବ, ତ ସେଥିପାଇଁ ମୁଁ ସେଟା ସବୁ କଢ଼ାକଢ଼ି କରିଦେଲି। ଆଉ ଗୋଟେ ଚୁଡ଼ା, ହଁ ଯିବା, ଆଉ ଗୋଟେ ଚୁଡ଼ା ମାନେ ପୁରା ନଷ୍ଟ ହେଇଯାଇଥିଲା, ତ ତାକୁ ସବୁ ଫୋପାଡ଼ି ଦେଲି।
ମତେ ଖାଇଦେଲି ନୁନୁ।
ଗାଡ଼ିରୁ ପଡ଼ି କେମିତି ନାଗୁଛି, ସେ ଆଣ୍ଠୁ ଧରିଯିବ, ମୁଁ କହୁଥିଲି ତମକୁ ଖରାବେଳେ।
ଆରେ, ଗ୍ଲାସଟା ଆଣିଲୁନି।
ସରିଲା କାମ, ଧୁଆ ଧୁଇ ସବୁ ସରିଛି, ଦେଖିପାରୁଥିବେ ସବୁ ଧୁଆ ଧୁଇ ସରିଛି, ଏଗୁଡ଼ା ବି ପୋଛାପୋଛି କରିଦେଲି। ତ ଏବେ ହେଉଛି ମୁଁ ବସେଇବି ଚାହା, ବୋଉ ଆଉ ୟାଙ୍କ ପାଇଁ ବସେଇଦେବି, କାହିଁକିନା ମୋର ତ ଚାହା ମୁଁ ଆଉ ପିଉନି, ତ ଏମାନେ ଚାହା ପିଇବେ। ବୋଉ ଆସିଲେ ସନ୍ଧ୍ୟା ଦେଇକିରି ବେଶୀ ଚାହା ହେବ, ସେ ପିଇବେ। କ'ଣ ବା ସେଇଟାକୁ ଟେକିକି ଆଣିବାକୁ ଆଉ ଓହୋ।
ଧୋଇବା କଥା ନୁହଁ ବା। ଛାତ ଉପର। ଏମୁଣ୍ଡୁ ସେମୁଣ୍ଡୁ କାନ୍ଥରାକ ସେ ଛୋଟଟାର।
ଏ ମେଞ୍ଚେ ହେଇଥିବ ଆଉ।
ସେ ପ୍ୟାଣ୍ଟ ଅପେକ୍ଷା ସେ ଜ୍ୟାକେଟଟା ବହୁତ ସୁନ୍ଦର ଲାଗୁଥିଲା। ଭେଲଭେଟର ହେଇଛି ପଛପଟଟା।
ଭେଲଭେଟଟା ତ ଆଉ, ଭେଲଭେଟଟା ତ ପଛ ପଟଟା।
ବାହାଘର ଫାହାଘର ସବୁ କାହାର?
ହଁ, ଆମର ତ ଖାଲି ବାହାଘର ହଉଛି, ଆମର ଖାଲି ମେଞ୍ଚେ ବନ୍ଧୁବାନ୍ଧବ।
ମାମୁଁ ମାନେ।
ଏଠି କରୁଛି ବୋଉଙ୍କ ପାଇଁ ପିଠା, ଆଉ ପୁଅ ବି ଟିକେ ଖାଇଦେବ ତାଙ୍କ ସହିତ ଗୋଟେ, ତ ତିନିଟା ପିଠା କରିଦେବି। ତ ସନ୍ତୁଳା ଅଛି, ଫ୍ରିଜରୁ କାଢ଼ିଦେବା। ତ ସେଇଆ ଚକୁଳି ପିଠା ଆଉ ସନ୍ତୁଳା ଲଗେଇକି ଖାଇଦେବେ। ମୋତେ ନା ବହୁତ ଜୋରେ ନିଦ ଲାଗିଲାଣି, ମାନେ ଏତେ ଜୋରେ ନିଦ ଲାଗିଲାଣି ବୋଲି ମାନେ କଳ୍ପନା ବାହାରେ। ମୁଁ ଶୋଇ ପଡ଼ିଥିଲି, ଉଠିଲି ଖାଲି ପିଠା କରିବି ବୋଲି, ନା ତ ପୁରା ସେମିତି ଶୋଇଥାନ୍ତି, ଆଉ ଉଠି ନଥାନ୍ତି। ତ ବୋଉକୁ ଖାଇବାକୁ ଦେବା ପାଇଁକା ଉଠିଲି। ସନ୍ଧ୍ୟାବେଳେ ନେଇ ଆସିଥିଲେ ଇଏ ଚିଲି ଚିକେନ୍ ନେଇ ଆସିଥିଲେ, ମାଛ ବି ଥିଲା ଆଉ ଚିକେନ୍ ବି ନେଇ ଆସିଲେ। ତ ମୁଁ ଆଉ ଖାଇଦେଲି, ପୁଅକୁ ବି ଦେଇ ଦେଇଥିଲି। ପୁଅ ଆଉ ଟିକେ କ'ଣ ବୋଉଙ୍କ ସହିତ ପିଠା ଖାଇଦେବ, ମୋର କିଛି ଖାଇବାନି। ମାଛଟା ବି ଅଛି, ଫ୍ରିଜରେ ଥୋଇଦେବି। କାଲି ସକାଳେ ଅଛି ଷଠି ଓଷା କାଲି, ତ ଇଏ ଖାଇଦେବେ। ତ ଫଟାଫଟ ତାଙ୍କୁ ଦେଇଦେବା। ଦେନ୍ ମୋର ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଦେନ୍ ଯାଇକି ଶୋଇବି। ଏବେ ଶୋଇପାରିବିନି, ଭିଡ଼ିଓ ଏଡ଼ିଟ୍ କରିବି, ତାକୁ ପୋଷ୍ଟର ଲଗେଇବି, ତାପରେ ଯାଇକି ଶୋଇବି। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ନା। ବହୁତ ଛୋଟ ଭିଡ଼ିଓଟେ ବନେଇଛି ଆଉ ବହୁତ ସର୍ଟ ମାନେ ଟାଇମ୍ ଭିଡ଼ିଓଟେ ବନେଇଛି, କାହିଁକିନା କାଲି ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେବି, ଆଉ ଆଜି ଇଭିନିଂରୁ ଯେହେତୁ ଷ୍ଟାର୍ଟ କରିଥିଲି ନା, ତ ସେଥିପାଇଁ ମୁଁ ଆଉ କିଛି ଲଙ୍ଗ୍ ଭିଡ଼ିଓ ଦେଇପାରୁନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।